ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ଆପଣଙ୍କର N1 Ajit blog. ଆଉ ମୁଇଁ ବର୍ତ୍ତମାନ ଅଛେ ଛତିଶଗଡ଼ ରାଜ୍ୟର ଶକ୍ତି ଜିଲ୍ଲାର ଚନ୍ଦ୍ରପୁରର ଚନ୍ଦ୍ରହାସିନୀ ମନ୍ଦିରର ବ୍ରିଜ ଉପରେ। ଆଉ ଚାଲ, ପହଲା ତ ମୁଇଁ ଏ ମନ୍ଦିର କେନ୍ତା ନିର୍ମାଣ ହେଇଥିଲା ସେ ବିଷୟରେ କହେମି, ଆଉ ତାରପରେ ମନ୍ଦିରର ଗୋଟେ ସତ୍ ଘଟଣା କହେମି। ତ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନେଇ କରବାର୍ ଚାଲ ମନ ଦୁଃଖ ନେଇ କରି କରି ସବସ୍କ୍ରାଇବ୍ କରିଦିଅ ଭାଇ। ଆଉ ଚାଲ, ପହଲା ମୁଇଁ ଏ ମନ୍ଦିରର ନିର୍ମାଣ ବିଷୟରେ ବତାମି। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଥରେ ସମ୍ବଲପୁରର ରାଜା ଚନ୍ଦ୍ରହାସ ଚନ୍ଦ୍ରପୁର ବାଟ ଦେଇ ଯାଉଥିଲେ। ବାଟରେ ଗଲାବେଳେ ମା ଚନ୍ଦ୍ରହାସିନୀ ମହାନଦୀ କୂଳରେ ଶୋଇଥିଲେ। ମହାନଦୀ ଜଳର ଶୀତଳ ପବନରେ ମାତା ଚନ୍ଦ୍ରହାସିନୀ ଶୋଇଥିଲେ। ରାଜା ମହାନଦୀ କୂଳରେ ଗଲାବେଳେ ତାଙ୍କ ରଥର ଚକା ମାଙ୍କ ଉପରେ ବାଜିଲା। ବାଜିଲା ପରେ ବି ମା କିଛି ନାଇଁ କଲେ। ବହୁତ ଦିନ ବିତିଗଲା ପରେ ରାଜାକେ ଗୋଟେ ସପନ ଆସିଲା। ସପନରେ ମା ଚନ୍ଦ୍ରହାସିନୀ ଆସିଲେ ଆଉ ଚନ୍ଦ୍ରପୁରର ମହାନଦୀ କୂଳରେ ମନ୍ଦିର ବନାବାର ଲାଗି କହିଲେ। ତାରପରେ ରାଜା ଆସିକରି ଚନ୍ଦ୍ରପୁରର ଜମିଦାର କେ ମନ୍ଦିର ବନାବାର ଲାଗି ଆଦେଶ ଦେଲେ। ସେ ଦିନ ଠାରୁ ମା ଚନ୍ଦ୍ରହାସିନୀ ପୂଜା ପାଉଛନ୍। ବହୁତ ଦୂର ଦୂରରୁ ବି ପୂଜା କରବାର ଲାଗି ଲୋକ ଆସୁଛନ୍ ଆଉ ମା କେ ଜାଣା ମନସ୍କାମନା ମାଗଲେ ବି ପୂରଣ ହେଇଯାଏସି। ଆଉ ନବରାତ୍ରି ଟାଇମରେ ହଜାର ହଜାର ଲୋକ ପୂଜା କରବାର ଲାଗି ଆଏସନ୍। ଇଟା ତ ସରିଗଲା ମନ୍ଦିର ନିର୍ମାଣ କଥା। ତାରପରେ ଆମେ ଜାଣମା ମନ୍ଦିରର କେତେଟା ଚମତ୍କାର। ଛତିଶଗଡ଼ ଗୋଟେ ଗାଁର ଗରିବ ଘରେ ଛୁଆ ଗୋଟେ ଜନ୍ମ ହେଲା। ସେ ଛୁଆର ଦିହେଁ ବହୁତଟେ ବେମାର ଥିଲା। ସେ ଛୁଆର ମା ବୁଆ ହସ୍ପିଟାଲ ନେଲେ, ସବୁ ପଇସା ପତ୍ର ସୁନା ରୂପା ସାରିଦେଲେ। ତାରପରେ ଆମେ ବଞ୍ଚେଇ ନି ପାରୁନ ବୋଇଲେ ଆଉ ମହାନଦୀର ଏଇ ବ୍ରିଜ ନିକେ ଆଣିକରି ପାନି ଫିକିଦେଲେ। ଫିକିଦେଲା ବେଲେ ମା ଚନ୍ଦ୍ରହାସିନୀ ସେ ଛୁଆକେ ଛିନି ପକାଲେ ଆଉ ସେ ଛୁଆ ଆଜ ତକ ବି ଜୀବିତ ଅଛେ। ଏଇଟା ଥିଲା ମା ଚନ୍ଦ୍ରହାସିନୀଙ୍କର ଚମତ୍କାର।